ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା। ଆଗାମୀ 40 ଦିନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ଦେଇଥିବା ତଥ୍ୟ ଅନୁସାରେ ଜାନୁଆରୀ ମାସରେ ଦେଶରେ କରୋନାର ଏକ ଲହର ଆସିପାରେ, କିନ୍ତୁ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିବ। ତେଣୁ ଡାକ୍ତରଖାନାରେ ଭର୍ତ୍ତି ହେବା ଓ ମୃତ୍ୟୁ ସଂଖ୍ୟା ଅଧିକ ହେବ ନାହିଁ। ପୂର୍ବ ଏସିଆରେ ନୂଆ ଲହର ଆସିଲେ ଏହାର ପ୍ରଭାବ 30ରୁ 35 ଦିନ ପରେ ଭାରତରେ ଅନୁଭୂତ ହୋଇଥାଏ। ଏହି ଆଧାରରେ ଜାନୁଆରୀ ସଂକ୍ରମଣ ବଢ଼ିବ ବୋଲି ଆକଳନ କରାଯାଉଛି। ଗତ 2 ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6000 କରୋନା ପରୀକ୍ଷା କରାଯାଇଥିବା ବେଳେ 39 ଜଣ ପଜିଟିଭ୍ ଆସିଛନ୍ତି। ଫଳରେ ବିମାନ ବନ୍ଦରଗୁଡ଼ିକୁ ସର୍ଭେଲାନ୍ସରେ ରଖାଯାଇଛି। ଆସନ୍ତା ସପ୍ତାହରୁ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂରୁ ଆସିଲେ କରୋନା ଟେଷ୍ଟ କରିବାକୁ ହେବ। 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବା ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ପ୍ରସ୍ତୁତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସ୍ଥିତିକୁ ଦେଖି ପୁଣି ଥରେ ଭାରତ ଯୋଡ଼ ଯାତ୍ରାକୁ ସ୍ଥଗିତ ରଖିବାକୁ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା। ଆଗାମୀ 40 ଦିନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ଦେଇଥିବା ତଥ୍ୟ ଅନୁସାରେ ଜାନୁଆରୀ ମାସରେ ଦେଶରେ କରୋନାର ଏକ ଲହର ଆସିପାରେ, କିନ୍ତୁ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିବ। ତେଣୁ ଡାକ୍ତରଖାନାରେ ଭର୍ତ୍ତି ହେବା ଓ ମୃତ୍ୟୁ ସଂଖ୍ୟା ଅଧିକ ହେବ ନାହିଁ। ପୂର୍ବ ଏସିଆରେ ନୂଆ ଲହର ଆସିଲେ ଏହାର ପ୍ରଭାବ 30ରୁ 35 ଦିନ ପରେ ଭାରତରେ ଅନୁଭୂତ ହୋଇଥାଏ। ଏହି ଆଧାରରେ ଜାନୁଆରୀ ସଂକ୍ରମଣ ବଢ଼ିବ ବୋଲି ଆକଳନ କରାଯାଉଛି। ଗତ 2 ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6000 କରୋନା ପରୀକ୍ଷା କରାଯାଇଥିବା ବେଳେ 39 ଜଣ ପଜିଟିଭ୍ ଆସିଛନ୍ତି। ଫଳରେ ବିମାନ ବନ୍ଦରଗୁଡ଼ିକୁ ସର୍ଭେଲାନ୍ସରେ ରଖାଯାଇଛି। ଆସନ୍ତା ସପ୍ତାହରୁ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂରୁ ଆସିଲେ କରୋନା ଟେଷ୍ଟ କରିବାକୁ ହେବ। 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବା ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ପ୍ରସ୍ତୁତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସ୍ଥିତିକୁ ଦେଖି ପୁଣି ଥରେ ଭାରତ ଯୋଡ଼ ଯାତ୍ରାକୁ ସ୍ଥଗିତ ରଖିବାକୁ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।